ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆଜି ଆମର ତ ଦଶହରା। ଦଶହରାରେ ଆଜି ଆମର ମଣ୍ଡା ପିଠା ତିଆରି ହେବ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ବହୁତ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଦେଖିବା, ରୁଦ୍ରରାନୀ କାଲି ଯାଇଥିଲେ ସନ୍ଧ୍ୟାବେଳେ ଠାକୁର ଦେଖିବା ପାଇଁ, ସବୁ କ'ଣ ଆଣିଛନ୍ତି ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆମର ଭାଇ ଭଉଣୀ ଯାଇଥିଲେ ଠାକୁର ଦେଖିବା ପାଇଁ, ତ କ'ଣ ସବୁ ନେଇକି ଆସିଛନ୍ତି। ରୁଦ୍ର, ଏଇଟା କ'ଣ ଲୋ ବାବା? ଏଇ ଡୁଜର ଆମର ମାଟି ଆଣିଅ, ମାଟି ଆଣିଅ। ଡୁଜର ପୋଖରୀ ଖୋଳିବ, ସେଥିପାଇଁ ଆଣିଛି ଆମର ଡୁଜର। ଆଉ କ'ଣ ଆଣିଛି ଇଏ ଆମର? ଆଣିଛି କ'ଣ କ'ଣ ଏଇଟା? ବୁଲେଟ, ବୁଲେଟ ଗାଡ଼ି ଗୋଟେ, ଆଉ ଗୋଟେ ଛୋଟ ଗାଡ଼ି ଗୋଟେ ତାର। ହେଇ ବୁଲେଟ ଟ୍ରକ ନା କ'ଣ? ତ ସବୁ ଭାଇ ଭଉଣୀ ଯାଇଥିଲେ, ଏଇଆକୁ ସବୁ ଘିନିକି ଆଇଛନ୍ତି।
ଆଉ କହିଥିଲି ଗେମ୍ ମୋବାଇଲ ଆଣିମି, ଆଉ ଗୋଟେ ଯୋଉ ଗୋଲ ହେଇକି ରହିଲା ସେ ଟାଙ୍ଗି କର ବନ୍ଧୁକ ଗୋଟେ ଅଛି, ଗୋଟେ ବଡ ବାଡି ରଙ୍ଗର ଅଛି, ଧରିବୁ ମାରିଦେମି, ଲାଗିବ ମଝିରେ।
ମାନେ ସେ ଭାଇ ଭଉଣୀ ଦି ଜଣ ଯାହା ହଉଥିଲେ, ସେ ଭାବୁଥିଲେ ସବୁ ଦୋକାନ ଯେତିକି ଜିନିଷ ଅଛି ସେମାନେ ହିଁ ଦି ଜଣ ହିଁ ଉଠେଇବେ।
ସବୁ
ରୁଦ୍ରର ବନ୍ଧୁକ ଅଛି, ଆହୁରି ବନ୍ଧୁ ହେଇ ସବୁ ମାଟି ତାଡ଼ି ପକେଇଲାଣି ସେଠି, ତାଡ଼ିକି ଡୁଜର ପୁରଉଛି। ସେ ଜାମା ପ୍ୟାଣ୍ଟ ସବୁ କ'ଣ କଲୁଣି? ସେଇଟା ଜଣେ ଭାଇ ଭଉଣୀ ଦି ଜଣ ଲାଗି ହେଉଛନ୍ତି। ଆଉ କ'ଣ କ'ଣ ସବୁ ଖାଇଲ? କ'ଣ ସବୁ ଖାଇକି ଆଇଥିଲ?
ମଞ୍ଚୁରିଆନ।
ଆଉ?
ଚାଉମିନ।
ଆଉ?
ଚାଉମିନ ପୁରା ରାଗ।
ଆଉ କ'ଣ?
ଆଉ ଆମେ ତ ଦିଟା
ଆଇସ୍କ୍ରିମ।
ଆଇସ୍କ୍ରିମ ଖାଇଛୁ।
ରୁଦ୍ର ଚାଉମିନ ଖାଇପାରୁନାହିଁ, ପାଟି ପୁଡ଼ା। ଆଇସ୍କ୍ରିମ କିନ୍ତୁ ଖାଇ ଦେଇଛି, ମଞ୍ଚୁରିଆନ ଖାଇଛି।
ରାଗ, ଏଟାକୁ ରାଗ କୁହାଯାଏ।
ତା ଭାଇ ଭଉଣୀ ଦି ଜଣ ଯାଇଥିଲେ, ଏଇସବୁ ଜିନିଷ ଘିନିକି ଆଇଛନ୍ତି। ଆଜି ତ ଆମର ଦଶହରା, ମଣ୍ଡା ପିଠା ତିଆରି ହେବ, ତ ସେଥିପାଇଁ ଦେଖନ୍ତୁ ସକାଳୁ ସକାଳୁ ସବୁ କାମ ଚାଲିଛି। ଇଏ ହେଲା ଆମର ଚାଉଳ, ଏତିକି ଖାଲି ଅଳ୍ପ ଖାଲି ଚାଉଳ ଭେଦେଇଥିଲି, ଚାଉଳ ଆଉ ଗୋଟେ ନଡ଼ିଆ ଫଟେଇଛି, ତାକୁ ବସି କୁରୁଛି। ମଣ୍ଡା ପିଠା 10ଟା ମଣ୍ଡା ହବ ନେଇକି ରୁଦ୍ର। ତ 10ଟା ମଣ୍ଡା ପାଣି ଛଡ଼େଇକି ବ୍ରତ ଉଝେଇମି ନା, ସେଥିପାଇଁ ନିହାତି 10ଟା ମଣ୍ଡା ଦରକାର। ତ ନଡ଼ିଆ କୋରା ଚାଲିଛି। ନଡ଼ିଆ, ମୋତେ ନଡ଼ିଆ କୁଟା ଭାରି ବିରକ୍ତ ଲାଗେ, କ'ଣ କରିବା, ଅଳ୍ପ ସେଇଥିପାଇଁ ଚାଉଳ ପକେଇଥିଲି, ସେଥିପାଇଁ ଗୋଟେ ନଡ଼ିଆ। ତ ରୁଦ୍ରର ଆମର ଖେଳ ଚାଲିଛି, ଦେଖ ତା ଡୋଜର।
ଆଉ ବୁଲେଟ ସାଇକେଲ।
ରୁଦ୍ରର ଖେଳ ଚାଲିଛି।
ସାଇକେଲ ସାଇକେଲ।
ହାତ ନିଶେଇ ପଡୁଛି।
ମା ସାଇକେଲ ସାଇକେଲ।
ଦିଦି, ତ ଆପଣମାନେ ସବୁ ଦଶହରାର ମଣ୍ଡା କରୁଛନ୍ତି କି ନାହିଁ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ତ କେମିତି କରୁଛନ୍ତି, କ'ଣ କରିବା, ଘର କାମ, ଏ ଛୁଆ, ଏ କାମ ସବୁ ଏକ୍ସଟ୍ରା, ପୂଜା ବ୍ରତ। ପୁର ନଡ଼ିଆ କରିସାରିଲା ପରେ, ପୁର କରିକି ମଣ୍ଡା କରିସାରିଲା ପରେ ତ ଆପଣମାନେ ଦେଖିବେ କେମିତି ମାନେ ମଣ୍ଡା ତିଆରି କରୁଛି। ତ ଦେଖନ୍ତୁ, ମୋର ହେଉଛି ଚାଉଳ କୁଟି, ନଡ଼ିଆ କୁରି, ପୁର କରି, ଖଡ଼ି ଜନ୍ତି ମଣ୍ଡା ତିଆରି କରା ଚାଲିଛି। ଆଉ ଅଳ୍ପ ରହିଲା, ବହୁତ ଛୋଟ ଛୋଟ କରିଛି, ଯେମିତି ମାନେ ଖାଇବା ପାଇଁ ଭଲ ଲାଗିବ। ବେଶୀ ବଡ଼ କଲେ ଭଲ ଲାଗିବନି, ଯେତେ ଛୋଟ ଛୋଟ କରିବା ମଣ୍ଡା ବହୁତ ବଢ଼ିଆ ଲାଗିବ ଖାଇବା। ଦେଖନ୍ତୁ, ଏମିତି ମଣ୍ଡା ଛୋଟ ଛୋଟ। ତ ଫ୍ରେଣ୍ଡସ୍ ମାନେ, କାହାର ମଣ୍ଡା ପସନ୍ଦ ତ ଜଲ୍ଦି ଜଲ୍ଦି ଆସନ୍ତୁ, ସାଙ୍ଗ ହେଇକି ଖାଇବା। ତ କାହାର ପସନ୍ଦ ମଣ୍ଡା ପିଠା କମେଣ୍ଟ କରିବେ। ମୋତେ ବି ଏତେ ଭଲ ନୁହେଁ, ମୋର ଟିକେ ବେଶୀ ପୁର ଦେଲେ ମୋତେ ହିଁ ଭଲ ଲାଗେ ଖାଇବା ପାଇଁ, ଆଉ ସେଥିପାଇଁ ମୁଁ ଛୋଟ ଛୋଟ ମଣ୍ଡା ତିଆରି କରୁଛି। ଗୋଲ ଗୋଲ ମଣ୍ଡା କିଏ ଖାଇବ ଆସ। ମୋ ମଣ୍ଡା ପିଠାଟା ଭଲ ଲାଗୁଛି କି ନାହିଁ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ହେଇଗଲାଣି, ଆଉ ଅଳ୍ପ ଖାଲି ରହିଲା, ହେଇଗଲା ପରେ ମଣ୍ଡା ପୁରା ରେଡ଼ି। ତ ଦେଖନ୍ତୁ, ମୋର ପିଠା ତିଆରି କରିସାରିଲିଣି। ପିଠା ତିଆରି କରିକି ଆସିକି ତ ଦେଖନ୍ତୁ ସବୁ ରେଡ଼ି କରିସାରିକି କଳସ ବସଉଛି। ତ କଳସ ବସେଇ ସାରିଲା ପରେ ମଣ୍ଡା ଆଉ ବ୍ରତ ଦେଇକି ଆଉ ପାଣି ବୁଲେଇ ସାରିଲା ପରେ, ତ ସେଇ ପାଣି ମଣ୍ଡା ଆଉ କ'ଣ ତ ବ୍ରତ ତାକୁ ନେଇକି ପାଣିରେ ପୁଣି ଉଝେଇବାକୁ ପଡ଼ିବ। ତ ପାଣିରେ ଯେଉଁ ବ୍ରତଟା ଆମର 10ଟା ଗଣ୍ଠି ପଡ଼ିଛି, ତ ସେ 10ଟା ଗଣ୍ଠିକି ଫିଟେଇବାକୁ ପଡ଼େ। ତ କିଏ ନ ଫିଟେଇଲେ ସବୁ ଗଣ୍ଠି, ତ ଗୋଟେ ଗଣ୍ଠିକି ଫିଟେଇକି ନେଇକି ତାକୁ ପୁଣି ଆଉ ପାଣିରେ ଉଝେଇବାକୁ ପଡ଼ିବ। ତ ସେ ବ୍ରତ ରଖାଯାଏ ନାହିଁ, କାହିଁକିନା ଷଠି ଓଷାରେ, ଷଠି ଓଷା ଯେଉଁ ଆମର ବାଲଗା ଥାପିଲା ବେଳେ କୁଠି ବେଳେ ସେ ବ୍ରତ ହେଇଥିଲା। ତ ଆଜି ଦଶହରାରେ ତାକୁ ପୁଣି ଉଝାଗଲା। ତ ବ୍ରତ ଆମର ସମ୍ପୂର୍ଣ୍ଣ ହେଇଗଲା। ଖୋଲିଗଲା। ଏବେ ପିଠା ଆଉ ବ୍ରତ ପାଣିରେ ଉଝାଯିବ।
ତ ଦେଖନ୍ତୁ, ଆମର ତ ପୋଖରୀ ନାହିଁ। ତ ଦେଖନ୍ତୁ, ଆମର ଦଳ ଗଡ଼ିଆରେ କେମିତି ହେଉଛି ବ୍ରତ ଉଝଉଛି। ଦଳ ବହୁତ ଫୁଲ ପୁରା। ଟିକେ ଏଠି ଫାଙ୍କା କରିକି ବ୍ରତ ଆଉ ମଣ୍ଡା ଉଝେଇ ଦେଲି। ତ ବ୍ରତ ମୋର ପୁରା ସମ୍ପୂର୍ଣ୍ଣ। Okay, bye.
ତ ଇଏ ଦେଖନ୍ତୁ, ଆମର ମଣ୍ଡା ପିଠା, ଗୋଲ ଗୋଲ ମଣ୍ଡା। ମୁଁ ତାକୁ କ୍ଷୀରରେ ଫୁଟେଇ ଦେଇଥିଲି। ତ ପାଣିର ବସାଯାଏ, ମୁଁ ତାକୁ କ୍ଷୀର ଥିଲା ତ କ୍ଷୀରରେ ଫୁଟେଇ ଦେଲି। ତ କ୍ଷୀର ମଣ୍ଡା ପିଠା ହେଇଛି। ତ କାହାର ପସନ୍ଦ, ଜଲ୍ଦି ଜଲ୍ଦି ଆସନ୍ତୁ, ସାଙ୍ଗ ହେଇକି ଖାଇବା। ତ ମୋର ପୂଜା ସରିଗଲାଣି, ମୁଁ ଏବେ ବାଢ଼ିକି ଆଣିଲି ଖାଇବା ପାଇଁ। ତ ଦେଖନ୍ତୁ, ଏବେ ମୁଁ ପିଠା ଏବେ ଖାଇବି, କାହିଁକିନା ସକାଳଠୁ କିଛି ଖିଆଯାଇ ନାହିଁ ଆଉ ଉପାସ ପୁରା। ଆଜି ତ ଦଶହରା। ଏବେ ପିଠା ଟିକେ ଖାଇଲି। ନିଅନ୍ତୁ ଫ୍ରେଣ୍ଡସ୍, ଖାଆନ୍ତୁ, କେମିତି ଲାଗୁଛି କହିବେ। ପୁରା ଟେଷ୍ଟି, ବହୁତ ବଢ଼ିଆ ଲାଗୁଛି କ୍ଷୀର ପିଠା, କ୍ଷୀର ମଣ୍ଡା ପିଠା। ପୁରା ଟେଷ୍ଟି। ତ ସକାଳେ ପରୁ କିଛି ଖାଇନଥିଲି, ତ ଏଣେ ଆଜି ଉପାସ, ତ ଅରୁଆ ପିଠା ଖାଉଛି, ମୋ ପେଟ ଗ୍ୟାସ୍ ହେଇଯିବ। ସେଥିପାଇଁ ମୁଁ ଛୋଟ ଛୋଟ ବୋଲି ତିନିଟା ଆଣିଛି, ନହେଲେ ମୁଁ 2ଟା ଆଣିଥାନ୍ତି। ବାକି ଆମର ସମସ୍ତେ ଭାତ ଖାଇଲେ, ତ ପିଠା ଖାଇନାହାନ୍ତି। ତ ସନ୍ଧ୍ୟା ଟାଇମ୍ ହେଲେ ସମସ୍ତେ ଖାଇବେ ଟିକେ।